ମୟୂରଭଞ୍ଜ ଜିଲ୍ଲା ବହୁଲଡିହା ଥାନା ଅନ୍ତର୍ଗତ ଭେଜିଡିହା ଫରେଷ୍ଟ ଗେଟ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ 108 ଆମ୍ବୁଲାନ୍ସଟି ପାଖାପାଖି ଅଧଘଣ୍ଟା ଅଟକିଥିବା ଅଭିଯୋଗ କରିଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର। 108 ଆମ୍ବୁଲାନ୍ସଟି ଏକ ଗୁରୁତର ରୋଗୀକୁ ଆଣିବା ପାଇଁ ଶରତରୁ ତରାବରା ଗ୍ରାମ ପଞ୍ଚାୟତ ପତରତୁଳା ଗ୍ରାମକୁ ଆସୁଥିବା ବେଳେ ଫରେଷ୍ଟ ଗେଟ୍ ନିକଟରେ 24 ମିନିଟ୍ ଅଟକି ରହିଥିଲା ଆମ୍ବୁଲାନ୍ସ। ମୁଖ୍ୟ ରାସ୍ତା ଉପରେ ଥିବା ଫରେଷ୍ଟ ଗେଟ୍ରେ ତାଲା ପକାଇ ଅଧିକାରୀମାନେ ଶୋଇଥିବାରୁ ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା। ବହୁ ବିଳମ୍ବରେ ଫରେଷ୍ଟ କର୍ମଚାରୀମାନେ ଆସି ଗେଟ୍ ଖୋଲିଥିଲେ। ତେବେ ଏକ ମୁଖ୍ୟ ରାସ୍ତାରେ ଏହି ଫରେଷ୍ଟ ଗେଟ୍ଟି ଥିବାରୁ କର୍ମଚାରୀମାନଙ୍କ ଅବହେଳା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ଆଉ ଅଳ୍ପ ସମୟ ମଧ୍ୟରେ ଚାଲିଯାଇଥାନ୍ତା। ପତରତୁଳା ଗ୍ରାମର ଜଗତା ମାଣ୍ଡ୍ରି ନାମକ ଏକ ନାବାଳକ ଗତକାଲି ବିଳମ୍ବିତ ରାତିରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ ପରିବାର ଲୋକେ। 108 ଆମ୍ବୁଲାନ୍ସ ଠାକୁରମୁଣ୍ଡାରେ ସେତେବେଳେ ଉପଲବ୍ଧ ନଥିବାରୁ ଶରତରୁ ଆସିଥିଲା। ହେଲେ ଆସିବା ବେଳକୁ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫରେଷ୍ଟ କର୍ମଚାରୀଙ୍କ ଏପରି ଖାମଖିଆଲି ନୀତି ପାଇଁ ଆଉ ଅଳ୍ପ ସମୟ ଡେରି ହୋଇଥିଲେ ଏକ ମୂଲ୍ୟବାନ ଜୀବନର ଦୀପ ସବୁଦିନ ପାଇଁ ଲିଭିଯାଇଥାନ୍ତା। ତେବେ ଏପରି କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। କରଞ୍ଜିଆରୁ ପାର୍ଥ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।